ଆସୋସିଏସନର ଉପସଭାପତି ଅଛି ଏବଂ ମୁଁ କହି ରଖିବାକୁ ଚାହେଁ ଯେ 2021 ଡିସେମ୍ବର 31ରେ ଯେଉଁ ଅର୍ଡ଼ର ବାହାରିଲା, 2018 ଜିଆଇକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ ଏବଂ ଆମେ ବିଭିନ୍ନ ସମୟରେ ବାରମ୍ବାର ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବ, ସାଙ୍ଗଠନିକ ସମ୍ପାଦକଙ୍କୁ ବାରମ୍ବାର ଦେଖା କଲା ପରେ ଆମକୁ ଆଶ୍ୱାସନା ଦିଆଯାଇଥିଲା କି ପଞ୍ଚାୟତ ଇଲେକ୍ସନ୍ ପରେ ପରେ ତୁମ କଥା ବିଚାର କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଆମର ନ୍ୟାଯ୍ୟ ଦାବି, ଯେଉଁଟାକି ଆମେ 1/1/22ରୁ 100% ଅନୁଦାନ ପାଉଥିଲେ ମଧ୍ୟ ସେଭେନ୍ ପେରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମେ ଓଡ଼ିଶାରେ ମାତ୍ର 1500 ପାଖାପାଖି ଅଧ୍ୟାପକ ଅଛୁ, ଅଧ୍ୟାପକ ଏବଂ କର୍ମଚାରୀ ଅଛୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏ ପର୍ଯ୍ୟନ୍ତ ଆମ କଥାକୁ ବିଚାରକୁ ନିଆଯାଇ ନାହିଁ କିମ୍ବା ସପ୍ତମ ବେତନରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ରଖୁଛୁ କି ଯଥାଶୀଘ୍ର ଏ ଆମର ଦାବିକୁ ପୂରଣ କରନ୍ତୁ ଏବଂ ଗୋଟେ ପ୍ରତି କଲେଜରେ ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ଆମ ମନରେ ଆଶା ସଞ୍ଚାର କରନ୍ତୁ। ଧନ୍ୟବାଦ।